ଭଗବାନଙ୍କର ଇଚ୍ଛା, ତମେ ବଞ୍ଚିଗଲ, ତମର ବିଶେଷ କିଛି କ୍ଷତି ହେଇନି।
ମୁଁ ବି ବହୁତ ଖୁସି, ଆପଣଙ୍କ କିଛି ହେଇନି।
ଆଚ୍ଛା, ତମର ଯଦି ଆତ୍ମହତ୍ୟା କରିବା ନିହାତି ଜରୁରୀ ଥିଲା, ତାହେଲେ ତମେ ମୋ ଗାଡ଼ି ଆଗକୁ ଆସୁଥିଲ କାହିଁକି? ତମକୁ କଣ ଆଉ କାହା ଗାଡ଼ି ଦେଖାଗଲାନି?
ଦେଖନ୍ତୁ, ମୁଁ ଜାଣିଶୁଣି ଆପଣଙ୍କ ଗାଡ଼ି ଆଗକୁ ଚାଲିନି ଆଜ୍ଞା। ଆପେ ଆପେ ଆପଣଙ୍କ ଗାଡ଼ି ଆଗକୁ ଚାଲିଗଲି। କେବଳ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଆପଣଙ୍କ ଗାଡ଼ି ଆଗକୁ ଚାଲିଗଲି।
ଛାଡ଼, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି। ତମେ ଏବେ ଆପେ ଆପେ ଘରକୁ ଯିବ ନା ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି?
ମାନେ ମୁଁ
କଥାବାର୍ତ୍ତା କରିବାକୁ ବୋଧେ କଷ୍ଟ ହଉଛି। ଆଚ୍ଛା, ତମ ନାଁ କଣ?
ମୋ ନାଁ ନମିତା, ନମିତା ନାୟକ।
ତାମାନେ ତମର ବି ଆମର ପରି ଖଣ୍ଡିଆତ କାଷ୍ଟ।
ହଁ,
ଆଚ୍ଛା, ଠିକ ଅଛି, ତମ ଘର ଲୋକଙ୍କ ଠିକଣା ଦିଅ, ମୁଁ ତମକୁ ନେଇ ସେମାନଙ୍କ ପାଖରେ ପହଞ୍ଚେଇ ଦେଇ ଆସିବି।
ମୋ ନିଜର ଲୋକ ତ କେହି ନାହାନ୍ତି, କେବଳ ମୋ ବୋଉଟା ଥିଲା ଯେ ଏଇ କିଛି ଦିନ ତଳେ ସେ ବି ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି। କାହା ଠିକଣା ମୁଁ ଆପଣଙ୍କୁ ଦେବି?
ଆରେ ବାহ, ତମ ବୋଉ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି ଆଉ ତମେ ମୋ ଗାଡ଼ି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲ। ଛାଡ଼, ତମ ବ୍ୟକ୍ତିଗତ ସମସ୍ୟା ଜାଣି ମୋର ଲାଭ କଣ? ତମର ନିଜ ଲୋକ କିଏ ଅଛନ୍ତି ତାଙ୍କ ଠିକଣା ଦିଅ।
ମୋ ନିଜର ଲୋକ ତ କେହି ନାହାନ୍ତି, କାହା ଠିକଣା ମୁଁ ଆପଣଙ୍କୁ ଦେବି?
ତାହେଲେ ତମେ ରହୁଛ କୋଉଠି?
ନିରାପଦ ଆଶ୍ରୟ ଭାବି ଯାହାଙ୍କ ପାଖରେ ମୁଁ ଆଶ୍ରୟ ନେଇଥିଲି, ଆଜି ସିଏ ମତେ ନେଇ ବେପାର କରିବାକୁ ବାହାରିଲା, ଯୋଉଥିପାଇଁ କି ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଉଛି।
ଓ ଗଡ୍, ତାହେଲେ ତମେ ଏବେ କଣ କରିବ?
ଦେଖନ୍ତୁ, ଆପଣ ଯଦି ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ମତେ ଗୋଟେ ଖାଇବାକୁ ନ ମିଳେ ବି ମୁଁ ନିଜକୁ ଯୋଉଠି ନିରାପଦ ମନେ କରିବି, ଆପଣ ଯଦି ସେଇଠି ନେଇ ମତେ ଛାଡ଼ି ଦିଅନ୍ତେ, ସତ କହୁଛି ସାରା ଜୀବନ ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ହେଇ ରହିଯିବି।
ଏତେ ଶୀଘ୍ର ତମେ ମୋ ଉପରେ ଭରସା କରିଗଲ?
ବାବୁ, ସବୁ କଥା ମଣିଷର ଓଠ କୁହେନି ବାବୁ, ଓଠ ଅପେକ୍ଷା ବେଶୀ କଥା କହେ ଆଖି। ଆପଣଙ୍କ ଆଖିକି ଦେଖି ସାରିଲା ପରେ ଆତ୍ମବିଶ୍ୱାସ ଆପଣଙ୍କୁ ଭରସା କରାଯାଇପାରେ।
ଆଚ୍ଛା, ତମେ କଣ କରିପାରିବ? ମାନେ ମୋ କହିବା କଥା, ଜୀବନ ବଞ୍ଚେଇବାକୁ ହେଲେ କିଛି ତ ନିଶ୍ଚୟ କରିବାକୁ ପଡିବ।
ହଁ, ଅଳ୍ପ କିଛି ଶିକ୍ଷାଗତ ଯୋଗ୍ୟତା ଅଛି, ଯେକୌଣସି ପ୍ରାଇଭେଟ ସେକ୍ଟରରେ ମୁଁ କ୍ଲରିକାଲ କାମ କରିପାରିବି।
ଆଚ୍ଛା, ଠିକ ଅଛି, ମୁଁ ତମ ପାଇଁ ଚେଷ୍ଟା କରିବି। ତମେ ଗୋଟେ କାମ କର, ଗୋଟେ ସେଟଲମେଣ୍ଟ ପାଇବା ପର୍ଯ୍ୟନ୍ତ ତମେ ଆମ ଘରେ ରହିପାର।
ମାନେ?
ତମେ ଯେମିତି ଆଶ୍ରୟଟିଏ ଖୋଜୁଛ, ଆମ ଘର ତମକୁ ସେମିତି ନିରାପଦ ଆଶ୍ରୟ ଦେଇପାରିବ।
କିନ୍ତୁ ମୁଁ
ଦେଖ, ଆମର ଗୋଟେ ପରିପୂର୍ଣ୍ଣ ସଂସାର। ମୋ ବୋଉ ଆଉ ଆମେ ତିନି ଭାଇ। ମୁଁ ବଡ ଭାଇ ଧର୍ମପଦ, ଆଉ ମୋ ମଝିଆ ଭାଇ ଶକ୍ତି, ମାନେ ଶକ୍ତିପଦ। ରାମ ସାନଟା ହଉଛି ରାମ, ଅର୍ଥାତ୍ ରାମପଦ। ମୋ ମଝିଆ ଭାଇ ଶକ୍ତି ବାହା ହେଇସାରିଛି, ତା ସ୍ତ୍ରୀ ହଉଛି ବିନି, ମାନେ ବନଜା। ଆଉ ମୋ ସାନ ଭାଇ ରାମ, ସେ ଏପର୍ଯ୍ୟନ୍ତ ବାହା ହେଇନି। ମୁଁ ସବା ବଡ ଭାଇ, ମୁଁ ବି ଏପର୍ଯ୍ୟନ୍ତ ବାହା ହେଇନି।
ହେଲେ ଆପଣଙ୍କ ମଝିଆ ଭାଇ?
ମୋ ମଝିଆ ଭାଇ କେମିତି ବାହା ହେଲା, ମୁଁ କାହିଁକି ଆଜି ଯାଏ ବାହା ହେଇନି, ସଂକ୍ଷେପରେ କହୁଛି ଶୁଣ। ମୋର ଯୋଉଠି ଯେତେ ଜାଗା ପ୍ରସ୍ତାବ ଲାଗିଲା, କୋଉଠି ମୋର ଝିଅ ପସନ୍ଦ ହେଲା ତ କୋଉଠି ଝିଅ ବାଲାଙ୍କର ମୁଁ ପସନ୍ଦ ହେଲି। ତାପରେ ଜ୍ୟୋତିଷ ଜାତକ ଦେଖି କହିଲେ ମୋର ଗୋଟେ ଛେଚେଡ଼ା ରାଶି। ସେ ଯାହା ବି ହଉ, ବହୁତ ବହୁତ ପ୍ରଶ୍ନରେ ଶେଷରେ ଆମ ଦୁଇ ଭାଇ, ମାନେ ମୋର ଆଉ ମୋ ସାନ ଭାଇ ଶକ୍ତିର ବାହାଘର ଠିକ ହେଇଗଲା। ଏକା ଦିନରେ ଆମେ ଦି ଭାଇ ବର ହେଇ ବାହାରିଲୁ। ହେଲେ ମୋ ସାନ ଭାଇ ଶକ୍ତି ବୋହୂ ନେଇ ଘରକୁ ଫେରିଲା, ଆଉ ମୁଁ ଶିଶୁପାଳ ହେଇ ଫେରିଲି।
ହେଲେ କାହିଁକି
ମୁଁ ଯୋଉ ଝିଅକୁ ବାହା ହେବାକୁ ଯାଉଥିଲି, ସେ ଝିଅକୁ ଗୋଟେ ଆଉ କାହାକୁ ଆଗରୁ ଭଲ ପାଉଥିଲା। ମୁଁ ବଡ ଭାଇ ତାଙ୍କ ଗାଁ ମୁଣ୍ଡରେ ରୋଷଣୀ ଆରମ୍ଭ କଲା ବେଳକୁ ସେ ତା ପ୍ରେମିକ ସାଙ୍ଗରେ କୁଆଡେ ଫେରାର ହେଇଗଲା।
ଆପଣ ସେ ଝିଅ ଉପରେ ଅଭିମାନ କରି ସାରା ଜୀବନ ଅବିବାହିତ ହେଇ ରହିଗଲେ ନୁହେଁ?
ନା ନା ନା, କଥାଟା ଠିକ ସେଇଆ ନୁହେଁ। ମୋ ସାନ ଭାଇଟା ବାହା ହେଇଗଲା ତ ତାପରେ ମୋର ଯୋଉଠି ବାହାଘର ଲାଗିଲା, ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରଶ୍ନ, ବଡ ଭାଇ ଥାଉ ଥାଉ ସାନ ଭାଇ ବାହା ହେଲା କେମିତି? ତାପରେ ମୁଁ ନିଜକୁ ବୁଝେଇଦେଲି, ମୁଁ ପ୍ରାୟ ବାହା ହୁଏ, ଏଇଟା ବୋଧେ ଭଗବାନଙ୍କର ଇଚ୍ଛା ନଥିଲା। ଭଗବାନ ବୋଧେ ସେ ଜୁଆଳିର ବୋଝଟା ମୋ କାନ୍ଧରେ ଦେଲେନି, ଏ ସମୁଦାୟ ସଂସାରର ଜୁଆଳି ବୋଝଟାକୁ ମୋ କାନ୍ଧରେ ବୋହିବା ପାଇଁ। ଆଚ୍ଛା, ଆମେ ତ ବହୁତ କିଛି କଥା ହେଇଗଲେଣି, ଏଥର ଆମ ଘରକୁ ଯିବା ଚାଲ।
ସତରେ ଆପଣଙ୍କ କଥା କହିବାର ଢଙ୍ଗ ଚମତ୍କାର।
ଆହୁରି ଗୋଟେ ଚମତ୍କାର କଥା କହୁଛି ଶୁଣ।
କଣ?
ମୋ ମା ହଉଛି ସାବତ ମା, ମାନେ ଶକ୍ତି ଆଉ ରାମ ଏ ଦୁଇ ଜଣ ହଉଛନ୍ତି ମୋ ବୋଉର ନିଜ ପୁଅ, ମୁଁ ହେଲି ସାବତ ପୁଅ। କିନ୍ତୁ ମୁଁ କାହିଁକି କେଜାଣି ବୁଝିପାରୁନି, ଆଜି ଯାଏ ମୋ ବୋଉ ସେ ଦି ଜଣଙ୍କୁ ଆଦୌ ଟଲରେଟ୍ କରିପାରୁନି। ଆଉ ଆସନ୍ତାକାଲି ଆମ ଘରେ ପହଞ୍ଚିଲେ ଆଉ ଗୋଟିଏ ଚମତ୍କାର କଥା ଦେଖିବ।
କଣ?
ମୋ ବାପାଙ୍କ ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି।
ଆପଣଙ୍କ କଥା ମୁଁ ଠିକରେ ବୁଝିପାରିଲିନି।
ଆରେ, ଯୋଉ ଲୋକ ଘରେ ନାହାନ୍ତି ତାଙ୍କ ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି। ତମ ନାଁଟା କଣ?
ସତରେ ଆପଣ ବହୁତ ଭଲ ପିଲା। ମୋ ନାଁ ନମିତା।
ହଁ ନମିତା, ମୋ କାହାଣୀ, ଆମ ଘର କାହାଣୀ ସବୁ ତ ଶୁଣିଲ, ଏବେ ତମ କାହାଣୀ କୁହ।
ମୋ କାହାଣୀ? ଆପଣ ପହିଲି ଆଷାଢର ବର୍ଷା ବତୁରା ଭିଜା ମାଟି ନିଶ୍ଚୟ ଦେଖିଥିବେ।
ପହିଲି ଆଷାଢର ବର୍ଷା ବତୁରା ଭିଜା ମାଟି। ନମିତା, ତମର ପରା ବୋଧେ ସାହିତ୍ୟ ଭଲ ହୁଏ କିମ୍ବା ତମେ ବହୁତ କିଛି ବହି ପଢାପଢି କର। ଆଚ୍ଛା, ଠିକ ଅଛି, ଏଥର କୁହ।
ମୋ ଜୀବନର ଗପ ଠିକ ସେମିତି ବର୍ଷା ବତୁରା ଭିଜା ମାଟି ଭଳି, ଲୁହ ବତୁରା ଗପ। ଏ ସମାଜ ଆଖିରେ, ଏ ଦୁନିଆ ଆଖିରେ ମୁଁ ତ ଗୋଟେ ଖରାପ ଝିଅ। କଣ ଶୁଣିବେ ଏ ଖରାପ ଝିଅର ଗପ? ଆପଣ କଣ ଶୁଣିବେ? କଣ ଶୁଣିବେ ଏ ଖରାପ ଝିଅର ଗପ?
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଫୁଟାର ତୁଳସୀ ନିଜେ ହୁଏ ଦୋଷୀ, କାହାକୁ ଛୁଇଁନି ପାପ। ନିନ୍ଦା କିଏ ବା କାହିଁକି ଲେଖିଲା ଏମିତି ଗପ। ଖରାପ ଝିଅର ଗପ, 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 ଖରାପ ଝିଅର ଗପ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଭାଙ୍ଗି ହୁଏ ଚୂର, ଲିଭିଯାଏ ଆଶା ଦୀପ। ମରି ମରି ଖାଲି ଯିବାକୁ ହୁଏ, ଭାଗ୍ୟ ସାପ। ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ।